Hello friends, welcome to my YouTube channel Madhav Styles and Design. ଦେଖନ୍ତୁ, ଆଜି ଗୋଟେ ଆମେ ଫୋର୍ ଷ୍ଟକ୍ ବ୍ଲାଉଜ୍ର କଟିଂ କରିବା। ପ୍ରଥମେ ଦେଖି ନିଅନ୍ତୁ, ଆମର ମାପ ରହିଛି। ବ୍ଲାଉଜ୍ର ଏଇ ମାପ ନିଆହେଇଛି। ବ୍ଲାଉଜ୍ର ଲେନ୍ଥ ଅଛି 14, ସୋଲ୍ଡର ଅଛି 5, chest 34, waist 30, back neck length 9.5, sleeve length 4.5, sleeve ମୋହରି 5.5। ବ୍ଲାଉଜ୍ର ମାପ 34 ସାଇଜ୍ ଅଛି। ତାହାର ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଆମର 8.5 ଇଞ୍ଚ ଆସୁଛି। 8.5 ଇଞ୍ଚରୁ 1 ଇଞ୍ଚ ଅଧିକା ନେଇଛୁ ଆମେ, ସେଇଟା ଆମର 10.5 ଇଞ୍ଚ ରହିଯିବ। ଦେଖନ୍ତୁ, ପ୍ରଥମେ ଏଇଟାକୁ କଟିଂ କରିଦେବା। ଏଇଟା କାଟିଦେଲା ପରେ ଆପଣ ସିଧା କରି ଏଇଟାକୁ କାଟିଦେବେ। ତାପରେ ମେଜରମେଣ୍ଟଟା ଆମର ସଠିକ୍ ଭାବରେ ଆସିଥାଏ। ଅଧିକା 1 ଇଞ୍ଚ ଆମେ ତଲ ପଟେ ମୋଡ଼ିବା ପାଇଁ 1 ଇଞ୍ଚ ଅଧିକା ନେବା, ତାହାକୁ ଦୁଇଟାକୁ ମିଶାଇ ଦେବା। ତାପରେ ଆମର ବ୍ଲାଉଜ୍ର ଲେନ୍ଥ ରହିଛି 14 ଇଞ୍ଚ। ଦେଖନ୍ତୁ, ଏଟାକୁ 14 ଇଞ୍ଚରେ ଚିହ୍ନା କରିବେ। ସେଇଟାକୁ ସିଲେଇ କଲା ପରେ ଟୋଟାଲ୍ ଆମର ସବୁ କଟିକି 12 ଇଞ୍ଚ ଆସିବ। ତାପରେ ଆମେ ସୋଲ୍ଡର ନେବା। ଦେଖନ୍ତୁ, ସୋଲ୍ଡରରେ ରହିଛି ଆମର 5 ଇଞ୍ଚ। ଦେଖନ୍ତୁ, ସେ ଦୁଇଟା ଲାଇନ୍କୁ ମଧ୍ୟ ମିଶାଇ ଦେବେ। ଆର୍ମ ହୋଲ୍ର ଡାଉନ୍ ପଏଣ୍ଟ ରହିଛି 5 ଇଞ୍ଚ। ଏ ଦୁଇଟାକୁ ଚିହ୍ନା କରିବେ। ତାପରେ ଏ ଦୁଇଟାକୁ ଚିହ୍ନା କଲା ପରେ ମିଶାଇ ଦେବେ। ଦେଖନ୍ତୁ, ଯେଉଁମାନଙ୍କର ଫୋର୍ ଷ୍ଟକ୍ ବ୍ଲାଉଜ୍ରେ ଡାଉଟ୍ ରହୁଛି, ଆଜି ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଗୋଟେ କ୍ଲିୟର୍ ହେଇପାରିବେ। ଦେଖନ୍ତୁ, ତାପରେ ଆମେ ନେବା ଚେଷ୍ଟ। ଚେଷ୍ଟରେ 9.5 ଇଞ୍ଚ ନିଆହେଇଛି। ତାପରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନିଆହେଇଛି। ତାପରେ ୱେଷ୍ଟ ନେବା 7.5 ଇଞ୍ଚ। ତାପରେ ଆମର ମାର୍ଜିନ୍ ପାଇଁ 1 ଇଞ୍ଚ, ଯେଉଁଟାକି ସିଲେଇ କଲା ପରେ ଷ୍ଟକ୍ରେ ଯିବ। ତାପରେ 1 ଇଞ୍ଚ ଆମର ଏକ୍ସଟ୍ରା ରହିଛି। ଦୁଇଟାକୁ ମିଶାଇ ଦେବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ଷ୍ଟକ୍ ପାଇଁ ହେଇଗଲା। ତାପରେ ଆମେ ଆର୍ମ ହୋଲ୍ ପାଇଁ ଚିହ୍ନା କରିବା। ଆର୍ମ ହୋଲ୍ରେ ଆମର 1 ଇଞ୍ଚ, ଆମେ ଆଗା ପଟେ ହେଲେ 1 ଇଞ୍ଚ ନେବା। ତାପରେ ଆମର ପଛପଟେ ରହିଛି, ତାପରେ ସେଟାକୁ 1.5 ଇଞ୍ଚ ଆମେ ନେଇ ଆର୍ମ ହୋଲ୍କୁ ଏମିତି ରାଉଣ୍ଡିଂ ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ଆମର ଗଲ୍ ଅଛି, ଗଲ୍ର 2.2 ଇଞ୍ଚ ରହିବ। ତାପରେ ଲମ୍ବ ରହିଛି ଆମର 9.5 ଇଞ୍ଚ, ଏଇଟାକୁ ମଧ୍ୟ ଚିହ୍ନା କରିବେ। ତାପରେ ଯେଉଁ ଦୁଇଟା ଲାଇନ୍ ଅଛି, ସେଟାକୁ ମିଶାଇ ଦେଲା ପରେ ରାଉଣ୍ଡିଂ ସେପ୍ରେ ମୁଁ ନେଇଛି। ଆପଣ ଚାହିଁଲେ ଏଇଟାକୁ ଡିଜାଇନ୍ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ଆମେ କଟିଂ କରିବା। ବ୍ୟାକ୍ ସାଇଡ଼୍ଟାକୁ ବହୁତ ଭଲ ଭାବରେ ଏଇଟା ସେପ୍ ଆସିବ, କାହିଁକି ନା ମୁଁ ନିଜେ ମଧ୍ୟ ଏଇ ଆଇଡ଼ିଆରେ କଟିଂ କରିକି ସିଲେଇ କରୁଛି। ତ ଏଇଟାକୁ ଆପଣ କାଟିଦେବେ। କାଟିଦେଲା ପରେ ଆମେ ତାପରେ ଫ୍ରଣ୍ଟ ସାଇଡ଼୍ଟା ଆମେ କଟିଂ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟକ୍ ପାଇଁ ରହିଛି। ତାପରେ ଏଇଠି ଗୋଟେ ମାର୍ଜିନ୍ ଦେବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ଟା ଆସିବ। ଫ୍ରଣ୍ଟ ସାଇଡ଼୍ରେ ଏମିତି କପଡ଼ା ଗୁଡ଼ାକ ଏମିତି ରହିଛି। ତାପରେ ସେଇଟାକୁ ଲାଇନିଂ କରିକି ସିଧା କରିବେ। ସିଧା କଲା ପରେ ଆମର ବ୍ଲାଉଜ୍ର ଲମ୍ବ ରହିଛି 14 ଇଞ୍ଚ, ସେଇଟାକୁ 14 ଇଞ୍ଚ ଟାଣିବେ। ଏଇଟାକୁ ଦୁଇଟାକୁ ପୁଣି ଥରେ ମିଶାଇ ଦେବେ। ତାପରେ ଆମର ବ୍ଲାଉଜ୍ର ଆମର ମେଜରମେଣ୍ଟ ଅନୁସାରେ 2.2 ଇଞ୍ଚ ରହିଛି ଆମର ଗଲ୍ ପାଇଁ। ଗଲ୍ର ଚିହ୍ନା କଲା ପରେ ତାପରେ ଆମେ କରିବା ସୋଲ୍ଡରର ଚିହ୍ନା କରିବା। ଦେଖନ୍ତୁ, ସୋଲ୍ଡର ପାଇଁ ରହିଛି ଏଇଟା 5 ଇଞ୍ଚ, କାହିଁକି ନା 10 ଇଞ୍ଚ ଅଛି ଆମର ଟୋଟାଲ୍। ସେଇଟାକୁ ଦୁଇ ଭାଗରେ ଭାଗ କଲା ପରେ 5 ଇଞ୍ଚ ଆସୁଛି। ତାପରେ ଆମେ ଡାଉନ୍ ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରିବା। ଦେଖନ୍ତୁ, ଆମର ସେ ଗଲ୍ର ଡାଉନ୍ ପଏଣ୍ଟ ରହିଛି 5 ଇଞ୍ଚ ଆଉ ସୋଲ୍ଡରର ରହିଛି 5 ଇଞ୍ଚ। ଦେଖନ୍ତୁ, ଦୁଇଟାକୁ ପୁଣି ଥରେ ମାର୍ଜିନ୍ କରିବେ। 5.5 ଇଞ୍ଚ ଅଛି ଏଇଟା ଗଲ୍ର। ତାପରେ ଆମର ସୋଲ୍ଡର ଅଛି, ସୋଲ୍ଡରର ମାପ ରହିଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ସୋଲ୍ଡରକୁ 5 ଇଞ୍ଚରେ ନେବା। ଆମର ମେଜରମେଣ୍ଟ ଅନୁସାରେ 5 ଇଞ୍ଚ ନେଲା ପରେ ଆମର ଆର୍ମ ହୋଲ୍ ଆଉ ହାତର ଗୋଲେଇ ଠିକ୍ରେ ଲାଗିଥାଏ। ସେଥିପାଇଁ ଆମେ ଏଇଟାକୁ 5 ଇଞ୍ଚରେ ନିଆହେଇଛି। ଚେଷ୍ଟ ଅଛି 34, ତାର ଚାରି ଭାଗ କରିବା। ଚାରି ଭାଗରୁ ଆମର ଭାଗେ 8.5 ଇଞ୍ଚ ହେଉଛି। 8.5 ଇଞ୍ଚରୁ ଆମର 1 ଇଞ୍ଚ ଅଧିକା ନେଇଛୁ, ସେଇଟା ହେଲା 9.5 ଇଞ୍ଚ। ତାପରେ 1 ଇଞ୍ଚ ଯେଉଁଟାକି ମାର୍ଜିନ୍ ରହିବ ସିଲେଇ ପାଇଁ, ସେଇଟା ବି ଚିହ୍ନା କରିବେ। ତାପରେ ଆମର ୱେଷ୍ଟ ଅଛି 7.5, କାହିଁକି ନା 30 ଇଞ୍ଚ ଅଛି ୱେଷ୍ଟ, ତାହାକୁ ଚାରି ଭାଗରେ ଭାଗ କଲେ ଆମେ 7.5 ଇଞ୍ଚ ହେଉଛି। ତାପରେ 1 ଇଞ୍ଚ ଆମର ସିଲେଇ ପାଇଁ ଯିବ। ତାପରେ 1 ଇଞ୍ଚ ମାର୍ଜିନ୍ ପାଇଁ, ଯେଉଁଟାକି କପଡ଼ା ବଲକା ରହିଥାଏ, ଏଇଟାକୁ ମଧ୍ୟ ଚିହ୍ନା କରିବେ। ତାପରେ ଦୁଇଟା ଲାଇନ୍କୁ ମିଶାଇ ଦେବେ। ଦେଖନ୍ତୁ, ତାପରେ ଆମେ ଷ୍ଟକ୍ ପାଇଁ ଚିହ୍ନା କରିବା। ଷ୍ଟକ୍ରେ ଆମର ଯେଉଁଟା ମିଡ଼ିଲ୍ ପଏଣ୍ଟ ଅଛି, ପଫ୍ ଯେମିତି ବାହାରିବ ସେଇଭଳି ହିଁ ଚିହ୍ନା କଲେ ଆପଣ ଫୋର୍ ଷ୍ଟକ୍ ବ୍ଲାଉଜ୍ର ମାପ ଠିକ୍ସେ ଆସିଥାଏ।
ପ୍ରଥମେ ଦେଖନ୍ତୁ, ଆର୍ମ ହୋଲ୍ର ଚିହ୍ନା କରିବେ। ଆର୍ମ ହୋଲ୍ର ଚିହ୍ନା କଲା ପରେ 1 ଇଞ୍ଚରେ ସେଟାକୁ ରାଉଣ୍ଡିଂ ସେପ୍ ଦେଇଦେବେ। ଏମିତି ଏମିତି ରାଉଣ୍ଡିଂ ସେପ୍ ଦେବେ। ତାପରେ ଆମର ଗଲ୍ ବି ଅଛି, ଗଲ୍କି ମଧ୍ୟ ରାଉଣ୍ଡିଂ ସେପ୍ରେ ଏମିତି ଏମିତି ଦେଇଦେବେ ଆଗାକୁ। ଦେଖନ୍ତୁ, ତାପରେ ଆମର ମିଡ଼ିଲ୍ ପଏଣ୍ଟ ଯେଉଁଟା ଅଛି, ଏଇଟା ମିଡ଼ିଲ୍ ପଏଣ୍ଟ ଠିକ୍ସେ ଆପଣ ଧରିପାରିବେ, ତାହେଲେ ଆମର ଏଇଟା ଫୋର୍ ଷ୍ଟକ୍ ବ୍ଲାଉଜ୍ର କଟିଂ ଠିକ୍ସେ ଆସିଥାଏ। ଦେଖନ୍ତୁ, ସୋଲ୍ଡରର ମଝିରେ ନେବେ। ମଝିରେ ନେଲା ପରେ 9.5 ଇଞ୍ଚ ତା'ର ଲମ୍ବ ରହୁଛି। ଏଇଟା ମିଡ଼ିଲ୍ ପଏଣ୍ଟରେ ଆସିବ। ଯଦି ସାଇଜ୍ ଯଦି ଅଧିକା ଅଛି, ତାହେଲେ ଅଧିକା ନେବେ କିମ୍ବା କମ୍ ଅଛି ବୋଲେ କମ୍ ନେବେ। ଦେଖନ୍ତୁ, ତାପରେ ଆମର ଷ୍ଟକ୍ ପାଇଁ ନେବେ ଏଇଟା 3.5 ଇଞ୍ଚ, ଯେଉଁଟାକି ମିଡ଼ିଲରେ ରହିବ। ତାପରେ ବତାମ ପଟି ପାଖରେ ସେଇଟା ରହୁଛି। ତାପରେ ତ ଡାଉନ୍ ପଏଣ୍ଟ ଅଛି ଆମର, ବେଲ୍ଟ ପାଇଁ ନେବେ 3 ଇଞ୍ଚ ଏଇଟା। ତାପରେ ଆଉ ଡାଉନ୍ ପଏଣ୍ଟ ନେବେ ବେଲ୍ଟର 2 ଇଞ୍ଚ। ଏଇଟା ଦୁଇଟାକୁ ପୁଣି ଥରେ ମିଶାଇ ଦେବେ, ବହୁତ ବଢ଼ିଆ ସେପ୍ ଆସିବ। ଏମିତି ହିଁ ଷ୍ଟକ୍ ଚିହ୍ନା କରିବେ। ତାପରେ ଆଉ ଗୋଟେ ଷ୍ଟକ୍ ପାଇଁ ଚିହ୍ନା କରିବେ। ଦେଖନ୍ତୁ, ଏମିତି ଟିକେ ଏମିତି ଆପଣ ଯଦି ରାଉଣ୍ଡିଂ ସେପ୍ ଏମିତି ଦେଉଛନ୍ତି, ତାହେଲେ ବହୁତ ଭଲ ସେପ୍ ଆସିବ। କାହିଁକି ନା ଯେତେବେଳେ ପଫ୍ଟା ବାହାରିବ, ସେତିକି ସମୟରେ ଏମିତି ରାଉଣ୍ଡିଂ ସେପ୍ ଥିଲା ସମୟରେ ବଢ଼ିଆ ପଫ୍ ଫିଟିଂ ଆସିଥାଏ। 2 ଇଞ୍ଚ ନେବେ ଏଇ ଜାଗାରେ। ଯେଉଁଟା ମିଡ଼ିଲ୍ ପଏଣ୍ଟ ଅଛି, ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚ ସବୁ ଷ୍ଟକ୍ରେ ଏମିତି ଛାଡ଼ିକି ରହିବ। ଦେଖନ୍ତୁ, ଆପଣ ଏମିତି ମିଡ଼ିଲ୍ ପଏଣ୍ଟକୁ କେବେ ବି ଏମିତି ଭୁଲିବେନି, କାହିଁକିନା ମିଡ଼ିଲ୍ ପଏଣ୍ଟ ହେଉଛି ସବୁଠାରୁ ମେନ୍ ଫୋର୍ ଷ୍ଟକ୍ରେ। ମିଡ଼ିଲ୍ ପଏଣ୍ଟରୁ ଆଉ 1.5 ଇଞ୍ଚ ଅଧିକା ନେବେ। ଏଇଟା ଡାଉନ୍ ପଏଣ୍ଟରେ ଏଇଟା ଯେଉଁଟା ଆମର ଷ୍ଟକ୍ ରହିବ, ସେଠି 2 ଇଞ୍ଚ ଉପରକୁ ଦେବେ। ତାପରେ ଏଇଠୁ 1.5 ଇଞ୍ଚ ନେବେ। 1.5 ଇଞ୍ଚ ଛାଣି କରି ତାପରେ ଏଇଟାକୁ ଚିହ୍ନା କରିବେ। ଦେଖନ୍ତୁ, ଆଉ ଗୋଟେ ଅଛି ମିଡ଼ିଲ୍ ପଏଣ୍ଟରୁ, ସେଇଟା ବି 1.5 ଇଞ୍ଚ ଛାଣିକି ସେଇଟା ବି ଚିହ୍ନା କରିବେ ଏମିତି। ତାପରେ ଏଇଟା ଟୋଟାଲ୍ ଆମର 3 ଇଞ୍ଚ 3 ଇଞ୍ଚ ସବୁଆଡ଼େ ଚାରିଆଡ଼େ ବାହାରିବ। ତାପରେ ଏଇଟାକୁ ସିଲେଇ କଲା ପରେ ଠିକ୍ ସେପ୍ରେ ଆସିଥାଏ। ଏଇଟା ମିଡ଼ିଲ୍ ପଏଣ୍ଟରୁ ହିଁ ସବୁ ଷ୍ଟକ୍ 1.5 ଇଞ୍ଚ ବାହାରେ ରହିଛି। ତାପରେ ଏଇଟାକୁ ଆମେ କଟିଂ କରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଯେଉଁ ପାଖରେ ଆପଣଙ୍କର ଡାଉଟ୍ ଅଛି, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟାକୁ ପୁଣି ଥରେ କାଟିଦେବେ। ଏଇଟା ବେଲ୍ଟ ପାଇଁ କଟିଂ କରିବେ। ଆଉ ଯେଉଁଟା ବାକି ରହିଲା, ଯେଉଁଟାକି ଆମର ସ୍ଲିଭ୍ ପାଇଁ କଟିଂ ହେବ। ଦେଖନ୍ତୁ, ସ୍ଲିଭ୍ ଯେଉଁ ସାଇଜ୍ରେ ବ୍ଲାଉଜ୍ର କଟିଂ ହେଇଛି, ସେ ସାଇଜ୍ରେ ଆମେ ସ୍ଲିଭ୍ ବି କଟିଂ କରିବା, କାହିଁକି ନା ନହେଲେ ସ୍ଲିଭ୍ର ଆର୍ମ ହୋଲ୍ ଆଉ ସ୍ଲିଭ୍ ମ୍ୟାଚିଂରେ ଆସିବନି। ସେଥିପାଇଁ ଆମେ ସେହି ମେଜରମେଣ୍ଟରେ ହିଁ କଟିଂ କରିବା। 4.5 ଇଞ୍ଚ ରହିଛି ଆମର ବ୍ଲାଉଜ୍ର ହାତର ଲମ୍ବ। ତାପରେ ଆମର ମହୁରି ରହିଛି 5 ଇଞ୍ଚ। ଦେଖନ୍ତୁ, 1.5 ଇଞ୍ଚରେ ଏଇଟା ଡାଉନ୍ ପଏଣ୍ଟ କରିବେ। ତାପରେ ଆମର ଆର୍ମ ହୋଲ୍ର ଗୋଲେଇ ରହିବ 7 ଇଞ୍ଚ। 7 ଇଞ୍ଚରେ ଗୋଲେଇ କଲା ପରେ ସେଇ ମେଜରମେଣ୍ଟଟା ଯେଉଁଟା ରହିଛି, ସେଇ ଅନୁସାରେ ହିଁ ଫିଟିଂରେ ଆସିବ। ଦେଖନ୍ତୁ ଏଟାକୁ। ଆଉ ସ୍ଲିଭ୍ର ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ I ବଟନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଗରୁ ଭିଡ଼ିଓଟା ଆମର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଦେଖନ୍ତୁ, ଏଟାକୁ ଉପର ତଳ ଚିହ୍ନା କରିବେ, ଯେଉଁଟାକି ଆଗା ପଛ ଠିକ୍ ଭାବରେ ଜାଣିପାରିବେ।